Hi friends, welcome back to my YouTube channel. ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10ଥର ମ୍ୟାଥମେଟିକ୍ସର ପାର୍ଟ 1 ଆଲଜିବ୍ରାର ତୃତୀୟ ଚାପ୍ଟର, ଚାପ୍ଟର 3 ର ଟପିକ୍ ହେଉଛି ସମାନ୍ତର ପ୍ରଗତି, ଆରିଥମେଟିକ୍ ପ୍ରୋଗ୍ରେସନ୍ ବିଷୟରେ ଆମେ ଆଲୋଚନା କରିବା। ଏହି ଆରିଥମେଟିକ୍ ପ୍ରୋଗ୍ରେସନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଅନୁକ୍ରମ କ'ଣ। ଠିକ୍ ଅଛି, ଦେଖନ୍ତୁ, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଠିକ୍ ଅଛି, ମାନେ କ'ଣ ଦେଖନ୍ତୁ, ଉଦାହରଣ ସ୍ୱରୂପ 3, 6, 9, 12 ଏସବୁ ଡ୍ୟାସ୍ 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 ତିନିର ଗୁଣିତକ। ଦେଖନ୍ତୁ, 3, next 6, next 9, next 12, next comes 15, next 18, dash dash like this. So ଏସବୁ ସଂଖ୍ୟା ଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛି। ଏହି ସଂଖ୍ୟା ସମୂହକୁ ଆମେ କ'ଣ କହିପାରିବା? ଅନୁକ୍ରମ କହିପାରିବା। ସେହିପରି ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଅଯୁଗ୍ମ ସଂଖ୍ୟା 1 3 5 7 dash dash dash, 1 3 5 7, next comes 9 dash dash like that. ଏସବୁ ଅଯୁଗ୍ମ ସଂଖ୍ୟାର ଗୋଟେ ସଂଖ୍ୟା ସମୂହ ଗୋଟେ ନିର୍ଦ୍ଦିଷ୍ଟ କ୍ରମ, ଗୋଟେ ନିୟମକୁ ଭିତ୍ତି କରି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜା ହେଇଛି। ତେଣୁକରି ଏହି ସଂଖ୍ୟା ସମୂହକୁ ଆମେ ଅନୁକ୍ରମ କହିପାରିବା। ସେହିପରି ଦେଖନ୍ତୁ, ଅନ୍ୟ ଉଦାହରଣଟି 1 by 2, 1 by 3, 1 by 4, 1 by 5 dash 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 dash. ଠିକ୍ ଅଛି, ସେହିପରି 2, 6, 18, 54 dash dash ଇତ୍ୟାଦି ଅନେକ ଉଦାହରଣ ଆମେ ଦେଇପାରିବା। ସେହିପରି ଯୁଗ୍ମ ସଂଖ୍ୟାର ଉଦାହରଣ ମଧ୍ୟ ତୁମେ ଦେଇପାରିବ, 2 comma 4 comma 6 comma 8 10 12 dash dash like that. Okay, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଯଦି ଭିତ୍ତି କରି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ କ'ଣ କହିପାରିବା? ଅନୁକ୍ରମ ବା ସିକ୍ୱେନ୍ସ କୁହାଯାଏ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏହି ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବା ଟର୍ମ କୁହାଯାଏ। ଦେଖନ୍ତୁ, ପ୍ରତ୍ୟେକ ପଦକୁ ଦେଖନ୍ତୁ, ଏଇଟା ଫାର୍ଷ୍ଟ 3 ଅଛି, ଏଇଟା ଗୋଟେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଏମିତି ପ୍ରତ୍ୟେକ ସଂଖ୍ୟାକୁ ଗୋଟେ ଗୋଟେ ପଦ ବା ଟର୍ମ କୁହାଯାଏ। ଠିକ୍ ଅଛି, ଅନୁକ୍ରମର ବିଶେଷତ୍ୱ ହେଲା ପ୍ରତ୍ୟେକ ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଯଦି ଲକ୍ଷ୍ୟ କଲେ ଆମେ ଏହାର ପରବର୍ତ୍ତୀ ପଦ ଗୁଡ଼ିକୁ ଜାଣିହେବ। ବୁଝିପାରୁଛ? ଦେଖନ୍ତୁ, 3 6 9 12 ଫାର୍ଷ୍ଟ ତିନିଟା ଯଦି ଜାଣିଦେଲେ, ସେହି କେଉଁ କ୍ରମରେ ମାନେ କେଉଁ ନିୟମକୁ ଯଦି ଭିତ୍ତି କରି ଏହି ଅନୁକ୍ରମଟା ଅଛି ଜାଣିଦେଲେ, ନେକ୍ସଟ ପରବର୍ତ୍ତୀ ସଂଖ୍ୟାକୁ ଆମେ କହିପାରିବା। ଦେଖନ୍ତୁ, ଏଇଟା 3ର ଗୁଣିତକ 3 6 9 12 ପରେ କ'ଣ ଆସିବ? ନେକ୍ସଟ ଆମେ କହିପାରିବା 15। ସେହିପରି ନେକ୍ସଟ କ'ଣ ଆସିବ? 18। ସେହିପରି ନେକ୍ସଟ କ'ଣ ଆସିବ? 21। ଏମିତି ଆମେ ନେକ୍ସଟ ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ କହିପାରିବା, ଜାଣିପାରିବା। ଠିକ୍ ଅଛି, ଏଇଟା ହେଉଛି ତାର ଅର୍ଥ। ନେକ୍ସଟ ଦେଖନ୍ତୁ ପିଲାମାନେ, ଅନୁକ୍ରମର ପ୍ରଥମ ପଦ ଫାର୍ଷ୍ଟ ଟର୍ମକୁ T1, ଦ୍ୱିତୀୟ ପଦକୁ ସେକେଣ୍ଡ ଟର୍ମ T2, ତୃତୀୟ ପଦକୁ ଥାର୍ଡ ଟର୍ମ T3, ଚତୁର୍ଥ ପଦକୁ ଫୋର୍ଥ ଟର୍ମ T4, ସେହିପରି ଏନ୍ତମ ପଦକୁ TN ଦ୍ୱାରା ସୂଚାଇଥାଏ। ଠିକ୍ ଅଛି, ନେକ୍ସଟ ଏନ୍ତମ ପଦ TN କୁ ଅନୁକ୍ରମର ସାଧାରଣ ପଦ ଜେନେରାଲ ଟର୍ମ କୁହାଯାଏ। ଯେଉଁ ଲାଷ୍ଟ ପଦଟା ତାକୁ TN କହିପାରିବା, ସେହି TN କୁ ଆମେ ସାଧାରଣ ପଦ ଜେନେରାଲ ଟର୍ମ ମଧ୍ୟ କୁହାଯାଏ। ଠିକ୍ ଅଛି, ଯଦି Tn plus 1 is equal to Tn plus 2 is equal to dash dash like that is equal to 0, ତେବେ ଅନୁକ୍ରମଟି T1 T2 T3 dash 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 Tn ଓ ଏହା ସସୀମ ସଂଖ୍ୟକ ପଦ ବିଶିଷ୍ଟ। ଠିକ୍ ଅଛି, ଏହା ଗୋଟେ ସସୀମ ସଂଖ୍ୟକ ପଦ ବିଶିଷ୍ଟ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ପିଲାମାନେ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି। ନେକ୍ସଟ ଆମେ ଜାଣିବା ପ୍ରଗତି ମାନେ କ'ଣ। ପ୍ରଗତି ମାନେ ପ୍ରୋଗ୍ରେସନ୍। ଠିକ୍ ଅଛି, ପ୍ରୋଗ୍ରେସନ୍ ବା ପ୍ରଗତି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଆମେ ଗୋଟିଏ ପ୍ରଗତି କହିପାରିବା। ଠିକ୍ ଅଛି, ଏହି ପ୍ରଗତି ତିନି ପ୍ରକାର। ଗୋଟେ ପ୍ରଗତି ସାଧାରଣତଃ ତିନି ପ୍ରକାରର। ଏକ ନମ୍ବର ହେଲା ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍ ବା AP କୁହାଯାଏ, AP। ଠିକ୍ ଅଛି, ସେହିପରି ଗୁଣୋତ୍ତର ପ୍ରଗତି ଯାହାକୁ GP କୁହାଯାଏ। ଠିକ୍ ଅଛି, ନେକ୍ସଟ ହେଉଛି ହରାତ୍ମକ ପ୍ରଗତି ଯେଉଁଟାକି HP ହେଲା। ଲେଖିନିଅନ୍ତୁ ପିଲାମାନେ। ଆଜି ଆମେ ପ୍ରଥମେ ଦେଖିବା ସମାନ୍ତର ପ୍ରଗତି କାହାକୁ କୁହାଯାଏ, ଏରିଥମେଟିକ୍ ପ୍ରୋଗ୍ରେସନ୍ AP।
ଠିକ ଅଛି। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ AP କୁହାଯାଏ। ଠିକ ଅଛି। ମାନେ କ'ଣ? ପ୍ରତ୍ୟେକ ଯେକୌଣସି ଗୋଟେ ପ୍ରତ୍ୟେକ ଅନୁକ୍ରମକୁ ଯଦି ଦେଖିଲେ, ପ୍ରତ୍ୟେକ ପଦରୁ ଯେକୌଣସି ଗୋଟେ ପଦ ନେଇକି ତା ପୂର୍ବ ପଦର ଯଦି ବିୟୋଗ ଫଳ ମାଇନସ୍ କଲେ ଯଦି ଆସିବ ଆନ୍ସରଟା, ସେଟା ସବୁବେଳେ ସମାନ ଆସିବାର ଅଛି, ସର୍ବଦା ସମାନ ହେବାର ଅଛି। ତେବେ ସେହିପରି ଅନୁକ୍ରମଟିକୁ ଆମେ ସମାନ୍ତର ପ୍ରଗତି AP କହିପାରିବା। ଦେଖନ୍ତୁ, ଫର ଏକ୍ଜାମ୍ପଲ୍ ମୁଁ କହୁଛି ଏଠି 2, 4, 6, 8, ଠିକ୍ ଅଛି, ଏମିତି ଡ୍ୟାସ୍ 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 ଅଛି। ହେଲେ ଦେଖନ୍ତୁ, ଆମେ ଦେଖିବା 8 ମାଇନସ୍ 6 କେତେ ଆସିବ? 2। ସେହିପରି 6 ମାଇନସ୍ 4, 2। 4 ମାଇନସ୍ 2 କେତେ ଆସିଲା? 2 ଆସିଲା। ଦେଖ, ସବୁ ଯାକ ସମାନ ଆସୁଛି, 2, 2, 2। ସପୋଜ 8 ପରେ ନେକ୍ସଟ କେତେ ରହିବ? 10 ରହିବ। 10 ମାଇନସ୍ 8 କେତେ ଆସିବ? 10 ମାଇନସ୍ 8 ମଧ୍ୟ 2। ଏଇଟା ମଧ୍ୟ ସମାନ। ବୁଝିପାରିଲେ? ମାନେ ଯେକୌଣସି ଗୋଟେ ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ଯଦି ବିୟୋଗ ଫଳ ଯଦି ସର୍ବଦା ସମାନ ହେଲେ, ସେହିପରି ଅନୁକ୍ରମଟିକୁ ଆମେ ସମାନ୍ତର ପ୍ରଗତି ବା AP କୁହାଯାଏ। ଠିକ ଅଛି। ଏଠାରେ ଯେଉଁ ବିୟୋଗ ଫଳ ଆସିଲା, ଦେଖନ୍ତୁ, ଏଠି ଏଇ ଅନୁକ୍ରମରେ ସବୁ ଯାକ 2, 2, 2 ଆସିଲା। ଏହି ସାଧାରଣ ଏଇ 2 2କୁ ଆମେ କ'ଣ କହିବା? ଏଠାରେ ଏହି ବିୟୋଗ ଫଳକୁ ସାଧାରଣ ଅନ୍ତର, କମନ୍ ଡିଫରେନ୍ସ କୁହାଯାଏ। ଏହାର ସଂକେତ ହେଲା ଡି, ଆକୁ ଡି କହିବା। ଠିକ ଅଛି। D is equal to 2। Very clear? ବୁଝିପାରିଲେ ପିଲାମାନେ? ଲେଖିନିଅନ୍ତୁ। ବର୍ତ୍ତମାନ AP ପାଇଁ T2 minus T1 is equal to T3 minus T2 is equal to T4 minus T3 dash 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 like that, Tn minus Tn minus 1 is equal to D, is equal to D। ମାନେ କ'ଣ? ସାଧାରଣ ଅନ୍ତର, କମନ୍ ଡିଫରେନ୍ସ। ଭେରି କ୍ଲିୟର? ଲେଖି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସମାନ୍ତର ପ୍ରଗତିର ଏନତମ ପଦ ନିର୍ଣ୍ଣୟ। ଠିକ ଅଛି। ମନେକର ଏପିର ପ୍ରଥମ ପଦ ଯଦି ଏ ଓ ସାଧାରଣ ଅନ୍ତର ଯଦି ଡି ହେଲେ T1 is equal to A, T1 is equal to A ହେବ, that is equal to A plus 1 minus 1 into D। ସେହିପରି T2 is equal to A plus D, that is equal to A plus 2 minus 1 into D। ଠିକ ଅଛି। T3 is equal to A plus 2D, that is equal to A plus 3 minus 1 into D। ସେହିପରି T4 is equal to A plus 3D, that is equal to A plus 4 minus 1 into D। ଠିକ ଅଛି। Dash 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 like that. Okay, ଲେଖିନିଅନ୍ତୁ ପିଲାମାନେ। Therefore dash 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 ହେଲା ପରେ Tn ଯଦି ଦରକାର ଆମକୁ, Tn is equal to A plus n minus 1 into D। ଠିକ ଅଛି। ଏଇଟା ହେଉଛି ସୂତ୍ର। Therefore AP ର n ତମ ପଦର ସୂତ୍ର ହେଉଛି Tn is equal to A plus n minus 1 into D। ଠିକ ଅଛି। AP ରେ ଥିବା ସାଧାରଣତଃ ପ୍ରଥମ ପଦକୁ A ଓ ସାଧାରଣ ଅନ୍ତରକୁ D ନିଆଯାଇଥାଏ। ଯେକୌଣସି ଗୋଟେ AP କୁ, AP ରେ ଥିବା ପ୍ରଥମ ପଦକୁ ଆମେ କ'ଣ ନେବା? A ନେବା, ଆଉ ସାଧାରଣ ଅନ୍ତରକୁ D ନେଇକି ଆମେ ଏ ସୂତ୍ରଟା ପ୍ରମାଣ କରୁଛେ। AP ରେ n ତମ ପଦ ଯଦି ଦରକାର ମାନେ ଆମେ Tn is equal to A plus n minus 1 ରୁ D। ଠିକ ଅଛି। ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏହି ସୂତ୍ରକୁ ଆଧାର କରିକି କେତେ ଗଣିତ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। Okay, thanks for watching, bye bye.
Alright, alright, alright. Okay, okay, okay.